ବିନିକା ଏନ୍ଏସି ଅଧିନସ୍ଥ ରହିଲା ଗ୍ରାମର ବିଶିଷ୍ଟ ବ୍ୟକ୍ତି ସ୍ବର୍ଗତ ନାରାୟଣ ହୋତାଙ୍କ ଗଙ୍ଗା ଶ୍ରାଦ୍ଧ ଦିବସରେ ବିନିକାର ପର୍ଯ୍ୟଟନସ୍ଥଳୀ ପୁଣ୍ୟପୀଠ ପାପକ୍ଷୟଠାରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳର ବହୁ ଜନସାଧାରଣ ଯୋଗଦେଇ ସ୍ବର୍ଗତ ନାରାୟଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମହିଳା ଓ ପୁରୁଷ ମିଶି 59 ଜଣ ସ୍ବେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ସ୍ବର୍ଗତ ନାରାୟଣଙ୍କ ସୁପୁତ୍ର ପ୍ରଦୀପ ହୋତା ଓ ପ୍ରଦ୍ୟୁମ୍ନ ହୋତାଙ୍କ ପରୋକ୍ଷ ତତ୍ତ୍ୱାବଧାନରେ ଓ ଭରସା ପରିବାରର ସହଯୋଗରେ ଅନୁଷ୍ଠିତ ଏହି ଶିବିରକୁ ଶ୍ରୀକ୍ଷେତ୍ର ପୁରୀ ରାମଜୀ ମଠର ମହନ୍ତ ବଂଶୀଧରଜୀ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବୁର୍ଲା ଡାକ୍ତରଖାନା ରକ୍ତ ଭଣ୍ଡାରରୁ ଡାକ୍ତର ଶୁଭ ଅଙ୍କିତ ପରିଡ଼ା, ଦେବାଶିଷ ମିଶ୍ର ଓ ଷ୍ଟାଫ୍ ମଣ୍ଟୁ ପ୍ରଧାନ, ପ୍ରହ୍ଲାଦ ଭୋଇ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏହି ଅବସରରେ ନିକଟସ୍ଥ ଶିବ ମନ୍ଦିରରେ ପରିବାର ତରଫରୁ ଜଳସାଇ କାର୍ଯ୍ୟକ୍ରମ ସହିତ ବ୍ୟାସ ପରୀକ୍ଷିତ ମହାରାଜଙ୍କ ଦ୍ୱାରା ସୁନ୍ଦରାକାଣ୍ଡ ପାରାୟଣ ହୋଇଥିଲା। ବହୁ ଶ୍ରଦ୍ଧାଳୁ ଯୋଗଦେଇ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭରସା ପରିବାରର ବିନାୟକ ଦ୍ୱାରୀ, ଲକ୍ଷ୍ମଣ ପାତ୍ର, ସଦାନନ୍ଦ ପ୍ରଧାନ, ଶୁଭମ ଖମାରୀ, ଜୟକୃଷ୍ଣ ସାହୁ, ମୁକ୍ତେଶ୍ୱର ଧାରୁଆ, ବିଶ୍ୱଜିତ ଛନ୍ଦ ପ୍ରମୁଖ ସହଯୋଗ କରିଥିଲେ। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.